Good morning, welcome back to my YouTube channel. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ସକାଳୁ 6ଟାରୁ ଉଠେ। 6ଟାରୁ ଉଠି ମୋର ଡେଲି ରୁଟିନ୍, ମୁଁ ଡେଲି କ'ଣ କରେ ସେଇଟାକୁ ଆପଣମାନଙ୍କୁ ସେୟାର କରୁଛି। ତେଣୁ ଚାଲନ୍ତୁ, ଆମର ମର୍ଣ୍ଣିଂ ରୁଟିନ୍ ଆମେ ଷ୍ଟାର୍ଟ କରିବା। ମୁଁ ପ୍ରଥମେ ମୋ ଘର ଦ୍ୱାର ଝାଡ଼ୁ ମାରିକି ପରିଷ୍କାର କରେ ସକାଳୁ ଉଠିକି। ଏପରେ ମୋ ଝିଅର ଟିଫିନ୍ ବନେଇବି ସକାଳୁ, ସେ ନେଇକି ଯିବ। କାଲି ରାତିରୁ ଅଟା ଦଳି ରଖିଦେଇଥିଲି, ସକାଳୁ ଟାଇମ୍ ହେବନି। ଭେଜ୍ ରୋଲ୍ ବନେଇବା। ତାପରେ ହେଉଛି ମିଉନିସ୍ ଦେଇଦେଲି। ଟିକେ ସ୍ପ୍ରେଡ୍ କରିଦେବା। ଇଏ ଆମର ପ୍ରସ୍ତୁତ ହେଲା ହେଲ୍ଦି ଆଣ୍ଡ ଟେଷ୍ଟି ନାସ୍ତା, ବ୍ରେକଫାଷ୍ଟ। ମୋ ଝିଅ ବର୍ତ୍ତମାନ ଟିଫିନ୍ ନେଇକି ଯିବ। ବାସ୍, ମୋ ଝିଅ ରେଡ଼ି ହେଲା, ସ୍କୁଲ ଯିବ ବର୍ତ୍ତମାନ। ମୋ ଝିଅ ବାହାରିଲା, ବର୍ତ୍ତମାନ ସ୍କୁଲ ଯିବ। ଟାଟା। ଉଷୁମ ପାଣି ହେଇଗଲା। ଉଷୁମ ପାଣି ଡେଲି ସକାଳୁ ଆମେ ପିଉ। ଉଷୁମ ପାଣି ପିଇଲେ ଭଲ, ପେଟ ଗ୍ୟାସ୍ ହେବନି, ହଜମ ବି ହେଇଯିବ। ସେଥିପାଇଁ ଆମେ ପିଉଛୁ ମାନେ ଆପଣମାନେ ବି ପିଇବେ ଆଉ ସୁସ୍ଥ ରହିବେ।
ଗରମ ପାଣି ପିଇବା, ଚା ପିଇବା, ସବୁ କାମ ସରିଗଲା। ଏବେ ମୁଁ ରୋଷେଇ କରିବି। ସାର୍ ଆମର ଯିବେ ଅଫିସ୍ 9:30 ବେଳକୁ। ଆଜି ମୁଁ ପଣସ କଠା ତରକାରୀ କରିବି। ତାକୁ ବଙ୍ଗାଳୀରେ ଏଠି କୁହନ୍ତି ଇଞ୍ଚୋଡ଼। ଇଞ୍ଚୋଡ଼ ତରକାରୀ ହେବ ବର୍ତ୍ତମାନ। ଆଗେ ପଣସଟାକୁ ଭାଜିଦେବା, ପଣସ କଠାଟାକୁ ଭାଜିଦେବା। କିଛି ତେଲ ପକେଇ ପଡ଼ିଲା। ତେଲ ଟିକେ ଗରମ ହେଇଗଲେ ଆମେ ପଣସ କଠାଟା ଭାଜିବା। ତେଲ ଗରମ ହେଇଗଲା। ରୋଷେଇବାସ ସବୁ ସରିଗଲା। ବର୍ତ୍ତମାନ ମୁଁ ଘର ପୋଛିବି, ଗାଧେଇବି ଆଉ ଠାକୁର ପୂଜା କରିବି। ଏତିକି କାମ ଆହୁରି ବାକି ରହିଛି, ତାହେଲେ କରିନେବା। ସାର୍ ବାହାରିଲେ ଅଫିସ୍।
ସରିଗଲା। ବର୍ତ୍ତମାନ ମୁଁ ବାହାରୁଛି, ସ୍କୁଲ ଯିବି ଝିଅକୁ ଆଣିବାକୁ। ସକାଳେ ଛୋଟ ମୋଟ ବହୁତ କାମ ବି ରହିଛି, ଯେଉଁଟାକି ମୁଁ କରିଛି କିନ୍ତୁ ସୁଟ୍ କରିନି। ସବୁ କାମକୁ ସୁଟ୍ କରିବା ସମ୍ଭବ ନୁହେଁ, କାରଣ ଝିଅ ସ୍କୁଲ ଯିବ, ତାପରେ ତା ବାବା ଅଫିସ୍ ବାହାରି ଯିବେ, ତାଙ୍କ ପାଇଁ ରୋଷେଇ କରିବାକୁ ପଡ଼ିବ। ସେଥିପାଇଁ ଛୋଟ ଛୋଟ କାମକୁ ସୁଟ୍ କରିବା ଆମ ପକ୍ଷେ ସମ୍ଭବ ହେଲାନି, ତେଣୁକରି ସରି। ଆଉ ଆପଣଙ୍କୁ ଏଇ ଏପିସୋଡ଼ଟି କେମିତି ଲାଗିଲା ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ମୋର ଏପିସୋଡ଼ଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।